କିଛି ବର୍ଷ ହେଲା ପ୍ରେମ ସମ୍ପର୍କ ରଖିବା ପରେ ଏବେ ବାହା ହେବାକୁ ମନା କରୁଥିବାରୁ ଗତ ରାତିରୁ ପ୍ରେମିକା ଆସି ପ୍ରେମିକ ଦୁଆରେ ବସିଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କଣଲୋଇ ଗ୍ରାମର ପ୍ରଶାନ୍ତ ମାଝୀଙ୍କ କିଶୋରନଗର ଥାନା ଉରୁକୁଳା ଅଞ୍ଚଳର ଟୁନି ପ୍ରଧାନ ନାମକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 4ରୁ 5 ବର୍ଷ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ଏହାରି ଭିତରେ ଟୁନିଙ୍କ ପାଇଁ ଅନ୍ୟ ଆଡ଼ୁ ବାହାଘର ପ୍ରସ୍ତାବ ଆସିଲେ ତାକୁ ପ୍ରଶାନ୍ତ ଭାଙ୍ଗି ଦେଉଥିଲା। ତେବେ ଏବେ ପ୍ରଶାନ୍ତ ଆଉ ଧରାଛୁଆଁ ଦେଉନାହିଁ। ସବୁ ପ୍ରକାର ସମ୍ପର୍କ ରଖିବା ପରେ ମଧ୍ୟ ବାହାଘର ହେବାକୁ ଏବେ ମନା କରୁଛି। ଏଥିପାଇଁ ଆଜି ଟୁନି ଧାରଣାରେ ବସି ରହିବା ସହ ପ୍ରଶାନ୍ତକୁ ବାହା ହେବାକୁ ଜିଦ୍ ଧରିଛି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନା।
ଟୁନି ପ୍ରଧାନ।
କ'ଣ ପାଇଁ ଏଠି ଧାରଣାରେ ବସିଛନ୍ତି?
ମୁଁ ତାଙ୍କୁ ବାହା ହେବା ପାଇଁ ଚାହେଁ, ପ୍ରଶାନ୍ତ ପାଖକୁ ଆସିଛି।
କ'ଣ ପାଇଁ?
ସେ ମୋ ସାଙ୍ଗେ ଦୁଇ ଦୁଇ ଥର ସବୁ ବାହାଘର ପାଇଁ ଆସିବି, ସେ ବାହା ହେବେ ବୋଲି କହିଲେ। 3-4 ବର୍ଷ ହେଲାନା କଥା ହେଉଥିଲେ। ଏଇନିକେ ମୋତେ ଏଇନେ ବାହା ହେବି କହିଲେ, ଯୁଆଡ଼ୁ ଆସିଲେ ବି ପ୍ରସ୍ତାବ ଭାଙ୍ଗିଲେ, କହିଲେ ମୁଇଁ ବାହା ହେବି ବୋଲି କହିଲେ। ତାଙ୍କ ଛଡ଼ା ମୁଇଁ ଆଉ କାହାକୁ ବାହା ହେବିନି ବୋଲି କହିତି। ମୁଁ ଏଇଠି ଶୁଖି ଶୁଖି ଖାଇ ନ ଖାଇ ପିଇ ନା ହେଲେ ବି ତାକୁ ଏଇ ବାଟ ମରିବି ପଛେ କୁଆଡ଼େ ଏଇନେ ଯିବିନି।
ଅନୁଗୁଳ ଜିଲ୍ଲାରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।